ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ କହି ରଖୁଛି, ଆଗାମୀ 24 ଘଣ୍ଟା ଅର୍ଥାତ ଜୁନ୍ 24 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଜୁନ୍ 25 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନଙ୍କୁ ଏଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ସତର୍କ କରାଇ ଦେଉଛି, କାରଣ ଆଲର୍ଟ ଦିଆଯାଇଛି। କେଉଁ ଜିଲ୍ଲାକୁ କ'ଣ ସବୁ ପ୍ରଭାବ ପଡ଼ିବ, କେଉଁ ଜିଲ୍ଲାକୁ କାଳବୈଶାଖୀ ଅଛି କି ନାହିଁ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଏବଂ କେଉଁ ଜିଲ୍ଲାକୁ ଅଧିକ ଗୁଳୁଗୁଳି ଗରମ ଅଛି କି ନାହିଁ ଆମେ ସେ ବିଷୟରେ ମଧ୍ୟ ଜାଣିବା। କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ କି ନାହିଁ ଆମେ ସେ ବିଷୟରେ ମଧ୍ୟ ଜାଣିବା। କେଉଁ ଜିଲ୍ଲାରେ କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ ସେ ବିଷୟରେ ମଧ୍ୟ ଜାଣିବା। କେଉଁ ଜିଲ୍ଲାକୁ ବଜ୍ରପାତ ସହିତ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହୁଛି କି ନାହିଁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏବଂ କେଉଁ ଜିଲ୍ଲାରେ ପବନର ବେଗ କେତେ ମାତ୍ରାରେ ରହିବ ସେ ବିଷୟରେ ମଧ୍ୟ ଜାଣିବା। ତ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ମୋ ପାଖରେ ଦୁଇଟି ମାନଚିତ୍ର ଅଛି। ମୁଁ ଆପଣମାନଙ୍କୁ ଯେଉଁଭଳି ଭାବରେ ପ୍ରତିଦିନ ଜଣାଉଛି, ଆଜି ମଧ୍ୟ ସେମିତି ଜଣାଇବି। ଯେଉଁ ଜିଲ୍ଲାକୁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ୱାର୍ଣ୍ଣିଂ, ଗ୍ରୀନ୍ ଆଲର୍ଟ ଏବଂ ତା ସହିତ ରେନଫଲ୍ ଆଲର୍ଟ ମଧ୍ୟ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଯେଉଁ ଅପଡ଼େଟ୍ ରହୁଛି, କହି ରଖୁଛି, ଜୁନ୍ 24 ତାରିଖ ଠାରୁ ଷ୍ଟାର୍ଟିଂ ହେବ, ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଏଇ ଭ୍ୟାଲିଡ଼ିଟିଟା ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି, ଦେଖନ୍ତୁ, ପ୍ରଥମେ ମାନଚିତ୍ରକୁ ଯିବା। ଦେଖନ୍ତୁ, ପ୍ରଥମ ମାନଚିତ୍ର ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେଉଁ ଜିଲ୍ଲାକୁ କ'ଣ ସବୁ ୱାର୍ଣ୍ଣିଂ ଦିଆଯାଇଛି। ଆପଣମାନଙ୍କୁ ପ୍ରଥମେ ୟେଲୋ ଆଲର୍ଟ ଯେଉଁ ଦିଆଯାଇଛି, ଆପଣମାନଙ୍କୁ ସେ ୟେଲୋ ଆଲର୍ଟ ଫାଷ୍ଟ ଦେଖାଇ ଦେଉଛି, କେଉଁ ଜିଲ୍ଲାକୁ ୱାର୍ଣ୍ଣିଂଟା ଦିଆଯାଇଛି। ଦେଖନ୍ତୁ, ବର୍ଷା ତ ଏମିତିରେ ବି ହେଉଛି ବା ହେବ, କିନ୍ତୁ ଏଇ ଯେଉଁ 24ରୁ 25 ତାରିଖ ପାଇଁ ଯେଉଁ ଆଲର୍ଟଟି ଦିଆଯାଇଛି, ମୟୂରଭଞ୍ଜରେ ବର୍ଷା ହେବାର ସମ୍ଭାବନା ରହିଛି, ଅଧିକରୁ ଅଧିକ ମାନେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜରେ ଯାହା ରହିବ, ସେଇଭଳି ଯଦି ଦେଖିବା ବାଲେଶ୍ୱର ମଧ୍ୟ ସେମ୍ ରହିବ। ବାଲେଶ୍ୱରରେ ଯାହା ରହିବ, କେଉଁଝରରେ ମଧ୍ୟ ସେମ୍ ରହିବ। ଏଇ ଯେଉଁ ତିନିଟାକ ଜିଲ୍ଲାରେ ବର୍ଷା ଅଧିକରୁ ଅଧିକ ଛେଚିବ। କିନ୍ତୁ ଆପଣମାନେ ଯେଉଁ ଡାଉଟ୍ରେ ପଡ଼ିଛନ୍ତି, ଏଇଠି ପବନର ବେଗ କେତେ ରହିବ? ଦେଖନ୍ତୁ, ପବନର ବେଗ ନର୍ମାଲ ରହିବ ଏବଂ ଯଦି କାଳବୈଶାଖୀ କଥା ଦେଖିବା, କାଳବୈଶାଖୀ ହେବ ନାହିଁ। ତାପରେ ଯଦି ଆମେ ଦେଖିବା ଗୁଳୁଗୁଳି ହେବାର ସମ୍ଭାବନା ରହୁଛି କି? ଦେଖନ୍ତୁ, ଯେହେତୁ ବର୍ଷା ହେବ ଏଇ ଜିଲ୍ଲା ଗୁଡ଼ିକରେ, ଅଧିକରୁ ଅଧିକ ପୁଣି ବର୍ଷା, ତ ନିହାତି ଭାବରେ କାଳବୈଶାଖୀ ବା ଗୁଳୁଗୁଳି ହେବାର ସମ୍ଭାବନା ନାହିଁ, ମାନେ ଅଧିକ ଗରମ ହେବାର ସମ୍ଭାବନା ନାହିଁ। ବଜ୍ରପାତ ମାରିବାର ମଧ୍ୟ କୌଣସି ସମ୍ଭାବନା ନାହିଁ। ହେଲା, ଏଇ ତିନିଟାକ ଜିଲ୍ଲା କହିଦେଲି। ତାପରେ ଦେଖିବା ଆଉ କେଉଁ କେଉଁ ଜିଲ୍ଲାରେ କ'ଣ ସବୁ ୱାର୍ଣ୍ଣିଂ ଦିଆଯାଇଛି ବା ଦିଆଯାଇ ନାହିଁ। ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟ ଯଦି ଦେଖିବା, ମାଲକାନଗିରି ଜିଲ୍ଲାରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ, ମାନେ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ୱାର୍ଣ୍ଣିଂ ନାହିଁ। ହେଲା, ମାଲକାନଗିରି ଜିଲ୍ଲା ଯେମିତି ରହୁଛି ସେମ୍ ସିଚୁଏସନ୍ ରହିବ। କୋରାପୁଟ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କଳାହାଣ୍ଡିରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା ରାୟଗଡ଼ାରେ ଯାହା ରହିବ, ଗଜପତି ଏରିଆରେ ମଧ୍ୟ ସେମ୍ ରହିବ। ଗଜପତିରେ ଯାହା ରହିବ, ଗଞ୍ଜାମ ଏରିଆରେ ମଧ୍ୟ ସେମ୍ ରହିବ। ଗଞ୍ଜାମ ଏରିଆରେ ଯାହା ରହୁଛି, ବଲାଙ୍ଗୀରରେ ମଧ୍ୟ ସେମ୍ ରହିବ। ବଲାଙ୍ଗୀରରେ ଯାହା ରହୁଛି, କନ୍ଧମାଳରେ ମଧ୍ୟ ସେମ୍ ରହିବ। କନ୍ଧମାଳରେ ଯାହା ରହିବ, ନୟାଗଡ଼ରେ ମଧ୍ୟ ସେମ୍ ରହିବ। ନୟାଗଡ଼ରେ ଯାହା ରହିବ, ବୌଦ୍ଧରେ ମଧ୍ୟ ସେମ୍ ରହିବ। ନୂଆପଡ଼ାରେ ମଧ୍ୟ ସେମ୍ ରହିବ। କଳାହାଣ୍ଡିରେ ମଧ୍ୟ ସେମ୍ ରହିବ। ଏସବୁ ଜିଲ୍ଲାକୁ ଟୋଟାଲି ବି ୱାର୍ଣ୍ଣିଂ ନାହିଁ। ତାପରେ ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍, ସୋନପୁରରେ ମଧ୍ୟ ସେମ୍ ସିଚୁଏସନ୍, ବୌଦ୍ଧ, ଅନୁଗୁଳ, ଦେଓଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍, ବରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍, ସୁନ୍ଦରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା ଢେଙ୍କାନାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯାଜପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ।
ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଦେଖିବା, କେନ୍ଦ୍ରାପଡ଼ାରେ ମଧ୍ୟ ସେମ୍ ସିଚୁଏସନ୍, ଜଗତସିଂହପୁରରେ ମଧ୍ୟ ସେମ୍ ସିଚୁଏସନ୍, କଟକରେ ମଧ୍ୟ ସେମ୍ ସିଚୁଏସନ୍, ଖୋର୍ଦ୍ଧାରେ ମଧ୍ୟ ସେମ୍ ସିଚୁଏସନ୍, ପୁରୀରେ ମଧ୍ୟ ସେମ୍ ସିଚୁଏସନ୍, ନୟାଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍। ଏଇଭଳି ଯଦି ଦେଖିବା ସିଚୁଏସନ୍ ରହିବ। ତ ଦୟା କରିକି ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଏଇ ତିନୋଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଏଇ ତିନୋଟି ଜିଲ୍ଲା ବାଦେ ଆଉ କେଉଁ କେଉଁ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି? ଇଏ ତ ଗଲା ବର୍ଷାକୁ ନେଇକି ବା ଅଧିକରୁ ଅଧିକ ବର୍ଷାକୁ ନେଇକି ତିନୋଟି ଜିଲ୍ଲା ଏବଂ ତା ସହିତ ରେନଫଲ୍କୁ ନେଇକି କେଉଁ କେଉଁ ଜିଲ୍ଲାକୁ କ'ଣ ସବୁ ୱାର୍ଣ୍ଣିଂ ଦିଆଯାଇଛି ବା କେତେ ପରିମାଣର ବର୍ଷା ହେବ ବୋଲି ଆପଣମାନେ ଜାଣିବାକୁ ପାଇବେ ଆଗାମୀ ଯେଉଁ ମାନଚିତ୍ରରେ। ଦେଖନ୍ତୁ, ଏ ମାନଚିତ୍ର ହେଉଛି ସେଇ ଗ୍ରୀନ୍ ଆଲର୍ଟ। ଗ୍ରୀନ୍ ଆଲର୍ଟଟା ଏଥିପାଇଁ କୁହାଯାଉଛି, 26%ରୁ ଷ୍ଟାର୍ଟିଂ ହେବ, 50 ବା 51% ପର୍ଯ୍ୟନ୍ତ ରହିବ ଯଦି ବି ବର୍ଷା ହେବ। ତ ସେଇ ଜିଲ୍ଲା ଗୁଡ଼ିକ ଆମେ ଏବେ ଜାଣିବା, ସେଇ ଜିଲ୍ଲା ଗୁଡ଼ିକ କେଉଁ କେଉଁ ଜିଲ୍ଲା। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ 26ରୁ 50% ବର୍ଷା ହେବାର ଚାନ୍ସ ରହିଛି। ଯଦି ବର୍ଷା ହେଲା, ତାହେଲେ ଏତିକି ପରିମାଣର ବର୍ଷା ହେବ ବୋଲି ଚାନ୍ସ ରହିଛି। ହେଲା, ଏଇସବୁ ଜିଲ୍ଲାକୁ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯାହା ରହୁଛି 24ରୁ 25 ତାରିଖ ପର୍ଯ୍ୟନ୍ତ। କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ରହୁଛି, ରାୟଗଡ଼ାରେ ମଧ୍ୟ ସେମ୍ ରହୁଛି, ଗଜପତିରେ ମଧ୍ୟ ସେମ୍ ରହୁଛି। ତାପରେ ଯଦି ଆମେ ଦେଖିବା, ନବରଙ୍ଗପୁରରେ ମଧ୍ୟ ସେମ୍ ରହିବ, କଳାହାଣ୍ଡିରେ ମଧ୍ୟ ସେମ୍ ରହିବ, ରାୟଗଡ଼ା ତ କହିଦେଲି, କନ୍ଧମାଳରେ ମଧ୍ୟ ସେମ୍ ରହିବ, ଗଞ୍ଜାମ ଏରିଆରେ ମଧ୍ୟ ସେମ୍ ରହିବ, ନୟାଗଡ଼ରେ ମଧ୍ୟ ସେମ୍ ରହିବ। ତାପରେ ଯଦି ଆମେ ଦେଖିବା, ନୂଆପଡ଼ାରେ ମଧ୍ୟ ସେମ୍ ରହୁଛି, ବଲାଙ୍ଗୀର ଏରିଆରେ ମଧ୍ୟ ସେମ୍ ରହିବ, ବୌଦ୍ଧରେ ମଧ୍ୟ ସେମ୍ ରହିବ, ସୋନପୁରରେ ମଧ୍ୟ ସେମ୍ ରହିବ, ନୟାଗଡ଼ ତ କହିଦେଲି। ତାପରେ ଦେଖନ୍ତୁ, ବରଗଡ଼ ଏରିଆରେ ମଧ୍ୟ ସେମ୍ ରହିବ, ସମ୍ବଲପୁରରେ ମଧ୍ୟ ସେମ୍ ରହିବ, ଦେଓଗଡ଼ରେ ମଧ୍ୟ ସେମ୍ ରହିବ, ଅନୁଗୁଳରେ ମଧ୍ୟ ସେମ୍ ରହିବ, କେଉଁଝର ଏରିଆରେ ମଧ୍ୟ ସେମ୍ ରହିବ, ଢେଙ୍କାନାଳରେ ମଧ୍ୟ ସେମ୍ ରହିବ। ତାପରେ ଯଦି ଆମେ ଦେଖିବା ଯାଜପୁର କଥା ଯଦି ଦେଖିବା, ଯାଜପୁରରେ ମଧ୍ୟ ସେମ୍ ରହିବ, ଭଦ୍ରକରେ ମଧ୍ୟ ସେମ୍ ରହିବ, କେନ୍ଦ୍ରାପଡ଼ା ଏରିଆରେ ମଧ୍ୟ ସେମ୍ ରହିବ। ତାପରେ ଦେଖନ୍ତୁ, ଜଗତସିଂହପୁରରେ ମଧ୍ୟ ସେମ୍ ରହିବ, କଟକରେ ମଧ୍ୟ ସେମ୍ ରହିବ, ଖୋର୍ଦ୍ଧାରେ ମଧ୍ୟ ସେମ୍ ରହିବ, ପୁରୀରେ ମଧ୍ୟ ସେମ୍ ରହିବ। ଏସବୁ ଜିଲ୍ଲା ଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଲି। ମୟୂରଭଞ୍ଜ ଏରିଆ କଥା ଯଦି ଦେଖିବା, ସେମ୍ ରହିବ, ବାଲେଶ୍ୱରରେ ମଧ୍ୟ ସେମ୍ ରହିବ, ଭଦ୍ରକ କଥା କହିଦେଲି, କେଉଁଝରରେ ମଧ୍ୟ ସେମ୍ ରହିବ, ଅନୁଗୁଳରେ ମଧ୍ୟ ସେମ୍ ରହିବ। ତାପରେ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଏଇଠି ସମସ୍ତେ ଜାଣି ରଖନ୍ତୁ, ଝାରସୁଗୁଡ଼ାରେ ସେମ୍ ରହିବ, ସୁନ୍ଦରଗଡ଼ରେ ମଧ୍ୟ ସେମ୍ ରହିବ, ସମ୍ବଲପୁର, ଦେଓଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ସେମ୍ ରହିବ ବୋଲି ଯାହା ସୂଚନା ମିଳିଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ ଭାବୁଥିବେ ଯେ ସବୁବେଳେ ସବୁ ଜିଲ୍ଲା ଏକାଥରେ କ'ଣ ପାଇଁ କହୁନାହାନ୍ତି? ଦେଖନ୍ତୁ, ଏଥିପାଇଁ କହୁନି, କାରଣ ଆପଣମାନେ ଗୋଟି ଗୋଟି କରି ଜିଲ୍ଲା ଜାଣିବେ, କାରଣ ସମସ୍ତେ ତ ସେମ୍ ଜିଲ୍ଲାରୁ ରହୁନାହାନ୍ତି ନା, ସମସ୍ତଙ୍କର ଅଲଗା ଅଲଗା ଜିଲ୍ଲା। ସେଥିପାଇଁ ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା ଏଥିପାଇଁ ଜଣାଉଛି, ଯେମିତି ଆପଣମାନେ ଆଗାମୀ ଯେଉଁ ପାଣିପାଗ ରିପୋର୍ଟ ବା ଆଗାମୀ ଯେଉଁ 24 ଘଣ୍ଟା ପାଇଁ ଆପଣମାନେ ସତର୍କରେ ରହିପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଦୁଇଟି ମାନଚିତ୍ର ହିସାବରେ ଆଗାମୀ 24 ଘଣ୍ଟା ପାଇଁ ସତର୍କ ସୂଚନା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ତା ସହିତ ଆପଣମାନଙ୍କର ପୂର୍ବର ପାଣିପାଗ କେମିତି କ'ଣ ଥିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।